ଅଲଆଉଟର ଦାବି ରଖିଛନ୍ତି ଏଠିକାର ଛାତ୍ର ନେତାମାନେ କି ଯଦି ଆଉଟ୍ ହେବେ ତାହେଲେ ଅଣଛାତ୍ରଙ୍କ ସମେତ ଆଉଟ୍ ହୁଅନ୍ତୁ, ସେ ଦାବି ରଖିଛନ୍ତି। ତା ସହ ୟୁନିଭର୍ସିଟିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ୟୁନିଭର୍ସିଟିରେ ଏଠି କାର୍ଯ୍ୟ କରୁଥିବା ସଦସ୍ୟଙ୍କ ମେହେନ୍ଦି ସେରିମନି ଉପରେ ପ୍ରଶ୍ନ ଉଠାଇଛନ୍ତି, ତା ଉପରେ ତଦନ୍ତ କରାଯାଉ, ଆକ୍ସନ ନିଆଯାଉ ବୋଲି। କେମିତି ଗୋଟେ ଡ୍ୟୁଟି ଆୱାରରେ ଅଫିସ ଚାମ୍ବରରେ ବସି ଜଣେ କର୍ମଚାରୀ ମେହେନ୍ଦି ସେରିମନି କରିପାରିଲେ, ତାଙ୍କୁ ଅନୁମତି କିଏ ଦେଲା, ସେ ନେଇ ମଧ୍ୟ ଦାବି କରୁଛନ୍ତି। ଏଠି ଭିସି ଅଛନ୍ତି, ୱାର୍ଡେନ ମାନେ ଅଛନ୍ତି, ବରିଷ୍ଠ ଅଧ୍ୟାପିକା ମାନେ ଅଛନ୍ତି, ସେମାନଙ୍କ ସହ ଛାତ୍ର ନେତାମାନଙ୍କର ଆଲୋଚନା ଚାଲିଛି। କିନ୍ତୁ ଏଇଟା କଣ ଗୋଟେ ଠିକ ଫୋରମ କି ଆସିକି ଏଠି ଭିସିଙ୍କୁ ଘେରିବା, ଏଭଳି ପ୍ରଶ୍ନ କରିବା?
ଦେଖନ୍ତୁ, ଆମେ ଚାହୁଁଛୁ ବାଣୀବିହାର ଯୋଉ ପୂର୍ବ ଗୌରବ ଗାରିମା ଥିଲା ଫେରି ପାଉଛୁ। ଆମେ ଚାହୁଁଛୁ ଯୋଉ ଆଉ ଆଜ୍ଞା ଦେଖନ୍ତୁ, ବାଣୀ ଅଣଛାତ୍ର ଶୁଣନ୍ତୁ, ଦେଖନ୍ତୁ, ଅଣଛାତ୍ର ହଟେଇବାକୁ ଆମେ ସବୁବେଳେ ସ୍ୱାଗତ କରୁଛୁ ପୁରାତନ ଛାତ୍ର ହିସାବରେ। କିନ୍ତୁ ବାଣୀବିହାର ଯୋଉ 400 ଏକର ଅଛି, 400 ଏକର 100 ଏକର କୁଆଡ଼େ ଗାୟବ ହେଇଯାଇଛି ଆଜ୍ଞା। ପ୍ରଫେସର କ୍ୱାର୍ଟର ମାନେ ଭଡ଼ା ଲାଗିଛି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୁଁ ପ୍ରମାଣ ସହିତ ଦେବି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭଡ଼ା ଲାଗିଛି। ବାଣୀବିହାରଟା ଏଇଟା କନଭେକ୍ସନ ସେଣ୍ଟର, ଏଠି ମେହେନ୍ଦି ସେରିମନି ଚାଲିଛି। ଆଉ ଆଜ୍ଞା ଗୋଟେ ନିରୀହ ଲାଇବ୍ରେରୀ ସାଇନ୍ସ ଛାତ୍ର ଯିଏ କାମ କରୁଛି ପେଟ ପାଟଣା ପାଇଁ, ଗରିବ ପିଲାଟି, ତାକୁ ଅଥରିଟି ଆକ୍ରମଣ କରୁଛନ୍ତି। ଇଏ କି ପ୍ରକାର ନ୍ୟାୟ? ଆମେ ଚାହୁଁଛୁ ବାଣୀବିହାରର ଯୋଉ ପୂର୍ବ ଗୌରମା ଫେରି ପାଉ। ଏ ଯୋଉ ଷ୍ଟେଟର A1 public university ସେମିତି ଏବେ କାହିଁକି ବାଣୀବିହାରର ମାନ୍ୟତା ଧୀରେ ଧୀରେ ଏନ୍ଆଇବିରେ କମି ଯାଉଛି? ସେ କର୍ତ୍ତୃପକ୍ଷଙ୍କ ଅପାରଗତା, ଉଦାସୀନ ମନ ପାଇଁ। ନା, ଭିତରେ ନୁହଁ। ଆମେ ଦେଖନ୍ତୁ, ଗୋଟେ ଛାତ୍ରକୁ, ନିରୀହ ଛାତ୍ର ଯଦି ଆକ୍ରମଣ, କିଛି ବିଭିନ୍ନ ସମସ୍ୟା ନେଇକି ଆମେ ଛାତ୍ର, ପୁରାତନ ଛାତ୍ରମାନେ ଏକ ଦେଇକି ଆମେ ଅଥରିଟି ମାନଙ୍କ ପାଇଁ ଆସୁଛୁ।
ତେବେ ଏଠି ବିଭିନ୍ନ ପ୍ରକାର କଥା ନିଜର ମତାମତ ଦଉଛନ୍ତି ଛାତ୍ର ନେତାମାନେ। କିଏ କହୁଛି ମେହେନ୍ଦି ସେରେମନି କରିବାକୁ କିଏ ଅନୁମତି ଦେଲା, ତ କିଏ କହୁଛି ଯଦି ଅଣଛାତ୍ରଙ୍କୁ ଏଠି ହଷ୍ଟେଲ ଖାଲି କରିବା ପାଇଁ କୁହାହେଲା ତାହେଲେ ମିଶନ ଅଲଆଉଟ୍ କାର୍ଯ୍ୟକାରୀ କରାଯାଉ, ଅଣଛାତ୍ରମାନଙ୍କୁ ସବୁ ହଷ୍ଟେଲରୁ ହଟାଯାଉ, ତା ସହ କ୍ୟାମ୍ପସରେ ରାଜନୀତି ନ ହଉ, କ୍ୟାମ୍ପସରେ ମାଡ଼ି ବସିଥିବା ଜବରଦସ୍ତି ରହୁଥିବା ଜବରଦଖଲକାରୀ ବସ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉ। ପୁରା ଆପଣ ଦେଖନ୍ତୁ, ଭିସିଙ୍କ ଚାମ୍ବରରେ ଆମେ ଅଛୁ, ପୁରା ଭିସିଙ୍କୁ ଆଉ ଅଧ୍ୟାପିକାମାନଙ୍କୁ ଘେରିକି ଅଛନ୍ତି ବର୍ତ୍ତମାନର ଛାତ୍ରମାନେ ଆଉ କିଛି ପୁରାତନ ଛାତ୍ରମାନେ। ସେମାନେ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ହୁଏତ ଭିସିଙ୍କ ପାଖରେ ନାହିଁ, କାରଣ ଭିସି କହୁଛନ୍ତି କି ପ୍ରଥମେ ଆମେ ପଦକ୍ଷେପ ନେଲୁ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ତଡ଼ିବା, ହଷ୍ଟେଲ ଖାଲି କରାଇବା, ତାପରେ ଧୀରେ ଧୀରେ ଆଉ କିଛି କିଛି ପଦକ୍ଷେପ ନିଆଯିବ, କିନ୍ତୁ ସେଥିପାଇଁ ସମୟ ଦରକାର। କିନ୍ତୁ ଛାତ୍ର ନେତାମାନେ ଏସବୁ ମାନିବା ପାଇଁ ରାଜି ନାହାନ୍ତି। ସେମାନେ କହୁଛନ୍ତି କି ଯେଉଁଭଳି ବ୍ୟଗ୍ରତା ଦେଖେଇକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଠି ଅଣଛାତ୍ରମାନଙ୍କୁ ହଷ୍ଟେଲ ଖାଲି କରାଇଲେ ପୋଲିସର ଉପସ୍ଥିତିରେ, ସେଇଭଳି ଭାବେ ସେମାନେ ଏଠି କ୍ୟାମ୍ପସ ବି ଖାଲି କରାନ୍ତୁ, ଜବରଦଖଲ ହଟାନ୍ତୁ, ଭଡ଼ା ଲାଗିଥିବା କ୍ୱାର୍ଟର ଖାଲି କରନ୍ତୁ, ବସ୍ତିକୁ ହଟାନ୍ତୁ, କାରଣ ବସ୍ତି ରହିବା ଫଳରେ ମଧ୍ୟ କ୍ୟାମ୍ପସରେ ଅନେକ ଅନୈତିକ କାର୍ଯ୍ୟ ହେଉଛି, ବେଆଇନ କାମ ହେଉଛି, ଡ୍ରଗ୍ସ କାରବାର ହେଉଛି ବୋଲି ଅଭିଯୋଗ ଆଣୁଛନ୍ତି ଛାତ୍ର ନେତା। ତ ଶୈକ୍ଷିକ ବାତାବରଣ ଖରାପ ହେଉଛି ଉତ୍କଳ ୟୁନିଭର୍ସିଟିରେ, ସେମାନେ ଅଭିଯୋଗ ଆଣୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ ମାହୋଲ କେମିତି ରହିଛି ଭିସିଙ୍କ ଚାମ୍ବରରେ। ଭିସି ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଛାତ୍ର ନେତା ବୁଝିବା ପାଇଁ ରାଜି ନାହାନ୍ତି ଆଉ ସେମାନେ ମଧ୍ୟ ନିଜ ଜିଦ୍ରେ ନିଜ ଦାବିରେ ଅଟଳ ଅଛନ୍ତି। ତ ଏଇଭଳି ଭାବେ ପରିସ୍ଥିତି ରହିଛି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ। ସ୍ୱସ୍ତିକା,
ନିହାତି ଭାବରେ ମୌସୁମୀ, ଆମେ ଲଗାତାର ଭାବରେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଏବଂ ସେ ଦୃଶ୍ୟ ଦେଖିପାରୁଥିଲୁ। ମଝିରେ ଅଧ୍ୟାପିକା ଏବଂ ଛାତ୍ର କେମିତି ମୁହାଁମୁହିଁ ହେଉଥିଲେ ସେ ଦୃଶ୍ୟ ବି ଦେଖିବାକୁ ମିଳୁଛି। କିନ୍ତୁ ହୋହାଲ୍ଲା ହଙ୍ଗାମା ଏବେ ମଧ୍ୟ ଜାରି ରହିଛି। ଯେଉଁ ଦାବି ଗୁଡ଼ିକ ପୁରାତନ ଛାତ୍ର ଏବଂ କିଛି ଏବେର ଛାତ୍ର ଯେଉଁମାନେ ଆସିଛନ୍ତି ସେମାନେ କରୁଛନ୍ତି, ସେ ଦାବିକୁ ଗୋଟିଏ ପରେ ଗୋଟିଏ ପୂରଣ କରାଯିବା କଥା କୁଳପତି କହୁଛନ୍ତି। କିନ୍ତୁ ମେହେନ୍ଦି ସେରିମନିକୁ ନେଇକି ମଧ୍ୟ ତୁମ୍ବି ତୋଫାନ ଚାଲୁଛି, ଏମାନେ ଅଭିଯୋଗ ଆଣୁଛନ୍ତି। ଇଏ ଖବର ତ ଆଜିର ନୁହେଁ, କିଛି ଦିନ ତଳେ ଇଏ ଖବର ଆସିଥିଲା। ତ ଏବେ ଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି, ସେ ଦିଗରେ କିଛି ପ୍ରତିକ୍ରିୟା ମିଳିବ କି? ଏବଂ କେବଳ ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବାକୁ ଛାତ୍ର ନେତା ଚାହିଁବେ କି ନେଇ କଣ ପ୍ରତିକ୍ରିୟା ମିଳିପାରିବ ମୌସୁମୀ?
ନିହାତି ଭାବେ ପିଲାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଭିସିଙ୍କୁ ଆମେ ସେଇ ପ୍ରଶ୍ନ କଲୁ, ଭିସି କହିଲେ କି ଆମେ ଅନୁଧ୍ୟାନ କରିବୁ ଏ ଭିଡିଓ ବିଷୟରେ, ମେହେନ୍ଦି ସେରିମନି କିଏ କଲା। ଏ ଭିଡିଓ ତ ବହୁତ ଦିନରୁ ଭାଇରାଲ ହେଲାଣି କ୍ୟାମ୍ପସ।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ମାନେ ଏଇଟା ବହୁତ ଅପ୍ରୀତିକର ପରିସ୍ଥିତି ଯେ କି ମାନେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ମଧ୍ୟରେ ସେମାନେ ହଳଦୀ ସେରିମନି କରୁଛନ୍ତି। ଆଗକୁ କ'ଣ କରିବେ, ବାହାଘର କରିବେ କି ଅନ୍ୟ କିଛି ବ୍ୟବସ୍ଥା କରିବେ, ସେଇଟା ଆମେ ସନ୍ଦେହରେ ସମସ୍ତେ ଅଛନ୍ତି ଏ ବିଷୟରେ, ବୁଝିଲେ କି? ଆଉ ବସ୍ତି ହଟଉନାହାନ୍ତି। ବର୍ତ୍ତମାନ ଆପଣ ଇନସାଇଡ୍ ପ୍ରିମିସେସ୍ ଭିତରେ ବୁଲି ଆସନ୍ତୁ, ଗୋରୁ ଗାଈ ଘୁଷୁରୀ ସବୁ ଦେଖିବାକୁ ପାଇବେ। କୋଉଠି ଦହିବରା ବାଲା ନେଇକି ଆମର କଲୋନୀରେ ରହିଛନ୍ତି, ତ କ୍ୱାର୍ଟର ନେଇକି ରହିଛନ୍ତି ସେମାନେ। ସେମାନଙ୍କୁ ବାହାର ନ କରିକି ଯୋଉମାନେ ପୂର୍ବତନ ଛାତ୍ରମାନଙ୍କୁ ସେମାନେ ଅଣଛାତ୍ର ବୋଲି ଆଖ୍ୟା ଦେଇକି ଗୋଟେ ଆମକୁ ବଦନାମ କରାଯାଉଛି। ପିଲାମାନେ ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେମାନେ ସମସ୍ତେ ଏନରୋଲ ରହିକି ପାଠ ପଢିକି ଏଇଠି ମାନେ କାଉ ଭାଇମାନଙ୍କ ପାଖରେ କିଏ କ'ଣ କରିକି ରହିଥିଲେ, ଠିକ ଅଛି। ଯୋଉମାନେ ଯାହା ଆମର ଭିସି ସାର୍ ଯୋଉ ନିଷ୍ପତ୍ତି ନେଇছে ଆମେ ସମର୍ଥନ କରୁଛୁ, କିନ୍ତୁ ମାତ୍ର ବସ୍ତି ବାସିନ୍ଦାଙ୍କୁ କେମିତି ୟୁନିଭର୍ସିଟି ପ୍ରିମାସେସ୍ ଭିତରକୁ ମାନେ ଏଣ୍ଟ୍ରି ରହୁଛି? ଆପଣଙ୍କର କ୍ୱାର୍ଟର ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ, ଦେଖିବେ ମାନେ ରିକ୍ସା ବାଲା, ଅଟୋ ବାଲା, ସ୍ୱିଗି ବାଲା ଏମାନଙ୍କୁ ରଖିଛନ୍ତି, ଜାଣି ଶୁଣି ରଖିଛନ୍ତି। ଏଇ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଭବନ ଭିତରେ, ଏଭଳି ଗୋଟେ ମନ୍ଦିର ଭିତରେ ସେମାନେ ହଳଦୀ ସେରିମନି କରୁଛନ୍ତି। ୟା ପରେ କ'ଣ ମାନେ ଆଗକୁ ଯୋଉଟା ମାନେ ବିବାହ କରିବେ କି ବିବାହର 4 ଦିନ ପରେ କ'ଣ କରନ୍ତି, ସେଟା ବି କ'ଣ ବ୍ୟବସ୍ଥା କରିଦେବେ, ସେଟା ଆମେ ବି ସବୁ ମାନେ ସନ୍ଦେହ ଘରେ ରହିଛୁ, ବୁଝୁଛନ୍ତି? ଆମେ ତ ମାନେ ଆମେ ଗୋଟେ କିଛି ଇନପୁଟ ପାଇଥିଲୁ ଦେଖି ଯେ ସେମାନେ କ'ଣ ହନିମୁନ ବ୍ୟବସ୍ଥା ଗୋଟେ କରିବେ, ମାନେ ପୁରା ବିଲ୍ଡିଂ ସଜେଇକି ସେ ବିଷୟରେ କରିବେ ବୋଲି ବି କଥା ହଉଛନ୍ତି। ଆମେ ଅବଶ୍ୟ
ଇଏ ହେଉଛି ଆକ୍ରୋଶ, ଇଏ ହେଉଛି ଅସନ୍ତୋଷ ଛାତ୍ରମାନଙ୍କର, ଏଠି ପାଠ ପଢୁଥିବା ଛାତ୍ରମାନଙ୍କର। ସେମାନଙ୍କର କହିବା କଥା କି ଅଣଛାତ୍ର ନୁହେଁ, ଆମେ ହେଉଛୁ ପୁରାତନ ଛାତ୍ର, ଆମେ ଏଠି କିଏ କାହା ପାଖରେ ଆଡଜଷ୍ଟ କରି ପଢାପଢି କରୁଥିଲୁ, କିନ୍ତୁ ହଠାତ୍ ଅତର୍କିତ ଭାବେ ଆସିକି ଖାଲି କରିଦିଆଗଲା। ତ ସେଇଭଳି ଭାବେ ଅତର୍କିତ ଭାବେ ଆକ୍ସନ ମଧ୍ୟ ନିଆଯାଉ। ଅନ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଆଉ କିଛି ଛାତ୍ରମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
ଭାଇମାନେ ଆମେ ଆସିଛନ୍ତି ଏଠି, ଛାତ୍ରମାନେ ଆସିଛନ୍ତି, ଆଲୁମିନି ଭାଇମାନେ ଅଛନ୍ତି, ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଚାହୁଁଥିଲୁ ଆଲୋଚନା।
ବାତାବରଣ ତ ପୁରା ବିଗିଡ଼ି ଗଲା।
ଆଜ୍ଞା, ବାତାବରଣ ବିଗିଡୁଛି। ଅଥରିଟି ମାନେ ଦେଖନ୍ତୁ ଆଜ୍ଞା, କୋଉ ଭଳି ଆମେ ହାଇପର ହଉଛନ୍ତି ଏବେ। ଷ୍ଟୁଡେଣ୍ଟକୁ ଯଦି ଗୋଟେ ଚେୟାରରେ ଗୋଟେ ପିଜି କାଉନସିଲ ଚେୟାରମ୍ୟାନ ଚେୟାର ବାଜଉ, ସେମାନେ ଉତ୍କ୍ଷିପ୍ତ ହେଇଯାଉଛନ୍ତି। କି ବ୍ୟବହାର ଏମାନେ କରୁଛନ୍ତି? ଏମାନେ ହାଇଲି ରେସ୍ପେକ୍ଟେଡ ପର୍ସନ, ଏମାନେ ଷ୍ଟୁଡେଣ୍ଟ ମାନଙ୍କୁ ଏମିତି ବ୍ୟବହାର କରିବେ ନା? ହଲେଇ ନାହାନ୍ତି, ଜାଣିଶୁଣି ଗହଳି ଭିତରେ ଯଦି ହଲି ଯାଇଛି, ସେ ଏମିତି ବ୍ୟବହାର କରିବେ ନା ପିଜି କାଉନସିଲ ଚେୟାରମ୍ୟାନ?
ଏବେ କଣ ହବ ଫାଇନାଲ?
ନା ଦେଖନ୍ତୁ, ଆମେ ଚାହୁଁଛୁ ଗୋଟେ ଅଥରିଟି ବି ହେଉଛନ୍ତି ରେସ୍ପେକ୍ଟେଡ ଡିଗ୍ନିଟାରୀ ପର୍ସନ, ସେମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହଉ। ବାଣୀବିହାରରୁ ବସ୍ତି ଉଚ୍ଛେଦ କରାଯାଉ ଆଜ୍ଞା, ଅଣଛାତ୍ର ମୁକ୍ତ କରାଯାଉ, ଆମେ ସ୍ୱାଗତ କରୁଛୁ। ଆଉ ଯୋଉ ନିରୀହ ଛାତ୍ରକୁ ଆକ୍ରମଣ କରାଯାଇଛି, ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି, ଅଥରିଟି କର୍ତ୍ତୃପକ୍ଷ ଭିସି ଭାଇସ୍ ଚାନ୍ସେଲର ଲେଖିକି ଦିଅନ୍ତୁ, ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
ଦେଖନ୍ତୁ, ଏଠି ଭିସି ଓ ଅନ୍ୟାନ୍ୟ ବରିଷ୍ଠ ଅଧ୍ୟାପିକା ମାନେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଛାତ୍ର ନେତାମାନଙ୍କୁ, କିନ୍ତୁ ଲାଗୁନି ଏହାର କିଛି ସ୍ଥାୟୀ ସମାଧାନ ବାହାରି ପାରିବ, କାରଣ ପରସ୍ପର ନିଜ ଜିଦ୍ରେ ଅଟଳ ଅଛନ୍ତି। ରେଜିଷ୍ଟର ବାହାରକୁ ଯାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେମାନେ କହିବା କଥା କି ଆମେ ପ୍ରଥମେ ଅଣଛାତ୍ର ପ୍ରବେଶର ଅଣଛାତ୍ରମାନେ କବ୍ଜା କରି ହଷ୍ଟେଲ ରହିବାର ବହୁତ ବଡ଼ ଅଭିଯୋଗ ଥିଲା।
ନିହାତି ଭାବରେ ମୌସୁମୀ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ କୁଳପତିଙ୍କର। ତାଙ୍କ କହିବା କଥା ଯେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ସମାଧାନ ହେବ ଏକଥା ତ ନିଶ୍ଚିତ। ପ୍ରଥମେ ଅଣଛାତ୍ରଙ୍କୁ ବାହାର କରାଯାଉଛି, କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁ କ୍ୱାର୍ଟର ନେଇ ଅଭିଯୋଗ ଆସୁଛି, ସେ କ୍ୱାର୍ଟରକୁ ଖାଲି କରାଯିବ ଏବଂ ତାପରେ ବସ୍ତି ଉଚ୍ଛେଦ ପାଇଁ ମଧ୍ୟ ବିଏମସି ସହିତ ଆଲୋଚନା କରି ଯେଉଁ ପ୍ରକ୍ରିୟା ହେବା କଥା ତାକୁ କରାଯିବା କଥା କୁହାଯାଉଛି। ମୌସୁମୀ।
ତ ମାନେ not legal, not acceptable.
ଯେମିତି ଦେଲେ ସେଥିରେ ଗୋଟେ ଡେଡଲାଇନ ଦେଇଥିଲେ।
ସେଟା ଦିଆହବ, ଆମେ ତାଙ୍କୁ ଦବୁ। ନୋଟିସରେ ତାଙ୍କୁ ଦିଆହେଇଛି, ତାଙ୍କୁ ନୋଟିସରେ ଦିଆହେଇଛି। ଆପଣମାନେ ନୋଟିସ ବି ଦେଖିପାରିବେ ଯୋଉଠି ଲଗା ହେଇଛି। ତାପରେ ଆମେ ଆମର କାମ ଆରମ୍ଭ କରିବୁ। ଆମେ ତାଙ୍କୁ 3 ଦିନ ଟାଇମ୍ ବର୍ତ୍ତମାନ ଦବୁ, ମିନିମମ୍ 3 ଡେଜ୍।
ପ୍ରୋବ୍ଲେମ ରହୁଛି ତ ସବୁ ପ୍ରୋବ୍ଲେମ ସଲ୍ୟୁସନ କେତେ?
ଶୁଣନ୍ତୁ, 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 ଗୋଟେ କଥା, ଆପଣ ଗୋଟେ କଥା ଶୁଣନ୍ତୁ। This is a historical step that have been initiated with the help of the administration, the authority, the ministry, everyone. So it will take some time. It will not happen in a single day. Whatever we have done yesterday, actually we are quite satisfied about it, and the rest of it, we are going to do it. We are committed. We are convinced that it should happen and it should be done for the betterment of the university, to take Utkal to newer heights and to have like very good quality education in the university. Thank you.
Okay, ନିଶ୍ଚିତ ଭାବରେ ଆମେ ଯାହା
ମ୍ୟାମ୍, ମେହେନ୍ଦି ସେରେମନି ଉପରେ କିଛି କୁହନ୍ତୁ, ଏଟା କେମିତି ଆଲାଉ କରାଗଲା?
ଆମେ ଆମର କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ଆମେ ନଉଛୁ।
ଆପଣଙ୍କ ନିଜ ଏମ୍ପ୍ଲୟୀଙ୍କୁ ଚିହ୍ନି ପାରୁନାହାନ୍ତି ଭିଡିଓ?
ଆମେ ମ୍ୟାଡାମ, କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଆଉ ତାର ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମେ ତାକୁ ତାର ଇନକ୍ୱାରି ଗୋଟେ କମିଟି ହେଉଛି, ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନେବୁ। ମ୍ୟାଡ଼ାମ ଶୁଣନ୍ତୁ, ସେଗୁଡ଼ା ମୁଁ ଏଇନା ବର୍ତ୍ତମାନ ଏତେ ଡିଟେଲ ଡିସ୍କସନ୍ କରିବା ଦରକାର ନାହିଁ, ବଟ୍ ମୁଁ ଆପଣମାନେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ କହିଲି ଆପଣମାନଙ୍କୁ ଯେ there is an inquiry committee and it will give its report and accordingly, like whatever decision they give, and we will follow that.
Madam, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା କି ଯୋଉ ଭଡ଼ାରେ ଲାଗିଥିଲା କ୍ୱାର୍ଟର ଗୁଡ଼ିକ ଷ୍ଟାଫ ମାନଙ୍କର, ଆପଣଙ୍କର ପୂର୍ବରୁ ଇନଫର୍ମେସନ?
ନାଇଁ, ଏତେ ଇନଫର୍ମେସନ ତ ନଥିଲା because we were more focused on the students. Right now we were more focused on the students actually. ସେଥିପାଇଁ ଆମେ ଏଇ କାମଟା ଆଗ କଲେ, ତାପରେ ଆମେ ଧୀରେ ଧୀରେ କରିବା। ଏଗୁଡ଼ା ଏତେ କିଛି ଛୋଟ ନୁହଁ ତ।
ଆଣୁଛନ୍ତି ଛାତ୍ରମାନେ ଯେ ଯୋଉ କ୍ୱାର୍ଟର ଗୁଡ଼ିକ ଅଛି ନିଶା କାରବାର ହଉଛି, ଗଞ୍ଜେଇ।
ସେଇଟା ଆକ୍ଚୁଆଲି ମୋର ନଲେଜରେ ନାହିଁ, ସେଟା ମୁଁ ଜାଣିନି, ସେଟା ମୋ ନଲେଜରେ ନାହିଁ।
ମ୍ୟାଡ଼ାମ, କାଲି ଯୋଉ ଘଟଣାଟି ହେଇଥିଲା, କଣ ହେଇଥିଲା, ଯୋଉ ମାଡ଼ ମରା ହେଇଥିଲା ଘଟଣା?
ସେମିତି ଶୁଣନ୍ତୁ, ଆମେ ପୁରା ଦିନ ସାରା ଥିଲୁ, ସେମିତି କୌଣସି ଅପ୍ରୀତିକର ଘଟଣା, ଆପଣମାନେ ବି ସମସ୍ତେ ଥିଲେ ତ ସେଇଠି, ସେଇଠି ଆମେ କୌଣସି ପ୍ରକାରର ଏଇଭଳିଆ ଆବ୍ୟୁଜ ୟୁଜ୍, ଆପଣମାନେ ତ ଥିଲେ, ଦେଖିଛନ୍ତି। ଆମେ କ'ଣ ସେମିତି କିଛି ହେଇଛି କାଲି? କିଛି ହେଇନାହିଁ। ତେଣୁ ମୋତେ ଲାଗୁଛି ନନ୍ ଇସ୍ୟୁକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ଆଗକୁ କେମିତି ଯିବା? ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯଦି ଏନର୍ଜିଟା ଏଇ ବାଟେ ଆମେ ୱେଷ୍ଟ କରିବା, ଯୋଉ ଜିନିଷ ହେଇନି ସେଇ ଜିନିଷକୁ ଆଣିକିନା ଆମେ ଇସ୍ୟୁ କରିବା ଆଣ୍ଡ ଆମେ ଯଦି ସେଇଥିରେ ଇନଭଲ୍ଭ ରହିଗଲୁ, ତାହେଲେ ଆପଣ ଯୋଉ କହୁଛନ୍ତି future steps of evacuating the quarters, ସେଇଟା କିଏ କରିବ? ତ I think ଆମେ we had a discussion in the morning, the steps to be taken in the coming week for evacuation of all other unauthorized persons who are staying in the campus, and we will do it. And you will report it and we will all be happy. So thank you.
Okay, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସବିଶେଷ ତଥ୍ୟ ମଧ୍ୟ ମ୍ୟାଡ଼ାମ
ଅପା।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଲଗାତାର ଭାବରେ କର୍ତ୍ତୃପକ୍ଷଙ୍କର ବା ଅଧ୍ୟାପିକାମାନଙ୍କର ପ୍ରତିକ୍ରିୟା ବି ଆସୁଛି। କୁଳପତି ମଧ୍ୟ କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ଯେଉଁ ଦାବି ରଖାଯାଉଛି ତାକୁ ମଧ୍ୟ ଗ୍ରହଣ କରାଯାଇଛି, ସେ ଦିଗରେ ଆଲୋକପାତ କରାଯିବ, କେମିତି ସମାଧାନ ହେବ ସେ ନେଇ ପଦକ୍ଷେପ ନିଆଯିବା କଥା ଅଧ୍ୟାପିକା ବି କହିଛନ୍ତି। ମୌସୁମୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁ ପୁରାତନ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଆଜି କୁଳପତିଙ୍କୁ ଭେଟିବାକୁ ଆସିଥିଲେ, ସେମାନଙ୍କର ଦାବି କ'ଣ ରହିଛି।